ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଯେତେବେଳେ ଠିକ୍ ହେଇଯାଇଛନ୍ତି, ଜ୍ୟୋତି ଦେଖିକି ବହୁତ ଖୁସି ହେଇଯାଇଛନ୍ତି ଆଉ ଜୀବନ ବି। ଏପଟେ କ'ଣ ହେଇଛି ନା, ଯେମିତି ଅଂଶ ଅଛନ୍ତି, ତାଙ୍କ ପାଖକୁ ମାନସୀ ଆସିଛନ୍ତି ଆଉ କହିଛନ୍ତି, ନୂଆ ଗଦି ପାଇଁ ତୁମକୁ ବହୁତ ବହୁତ ଅଭିନନ୍ଦନ। ତ ଏହାପରେ ଅଂଶ କହିଛନ୍ତି, ହଁ। ମାନସୀ କହିଛନ୍ତି, ମୋତେ ତ ନିହାତି ଇନାମ ମିଳିବା ଦରକାର ନା ନାହିଁ? ମୁଁ ତୁମକୁ ବଞ୍ଚେଇ ଦେଲି, ନହେଲେ ତ ତୁମେ ଏତେବେଳକୁ ତାଙ୍କ ନାଁରେ କରିସାରିଥାନ୍ତ। ଅଂଶ କହିଛନ୍ତି, ତୁମେ ଠିକ୍ କହିଲ ମାନସୀ, କହିକି ତାଙ୍କ ପାଖକୁ ଟଙ୍କା ପକାଇଛନ୍ତି, କହିଛନ୍ତି ଏଇଟା ହେଉଛି ତୁମର ଇନାମ। ତ ଏହାପରେ ମାନସୀ ବହୁତ ଖୁସି ହେଇଯାଇଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ଘର ଲୋକ ସମସ୍ତେ, ଜୀବନ, ଜ୍ୟୋତି, ସନ୍ଧ୍ୟା, ମା ଠାକୁରାଣୀ, ରଘୁବୀର ଆଉ ରାଣା। ତ ଏହାପରେ ଜ୍ୟୋତି କହିଛନ୍ତି, ଦେଖୁଛ ନା ସାନବାବୁ, କେମିତି ସଂଯୋଗ, ତମ ଭାଇ ତମକୁ ଧୋକା ଦେଲା ଆଉ ମୋ ଭଉଣୀ ମୋତେ। ତ ସାଙ୍ଗେ ସାଙ୍ଗେ ସନ୍ଧ୍ୟା କହିଛନ୍ତି, ଜ୍ୟୋତି, ଖାଲି ରକ୍ତର ସମ୍ପର୍କ ହେଲେ ନୁହେଁ, ସ୍ନେହ ଭଲ ପାଇବା ରହିବା ଦରକାର, ୟାକୁ କେଉଁଠି ଜଣାଅଛି। ଏହାପରେ ଅଂଶ କହିଛନ୍ତି, ତମେ ସେସବୁ ଛାଡ଼, ଆଉ ସେମିତିରେ ଏତେ କଥା ହେଲା ପରେ ତମକୁ କ'ଣ ଏ ଘରେ ମୁଁ ରହିବାକୁ ଦେବି ତମେ ଭାବୁଛ? ଜ୍ୟୋତି କହିଛନ୍ତି, ଆମେ ରହିବା ପାଇଁ ଏଠିକି ଆସିନୁ, ଆମେ ଏଇଠୁ ଚାଲିଯିବୁ, କିନ୍ତୁ କିଛି ଜିନିଷ ଏଠି ମୋର ରହିଯାଇଥିଲା, ତାକୁ ନେବା ଲାଗି ଆମେ ଆସିଛୁ। ଏହାପରେ ମାନସୀ କହିଛନ୍ତି, ଏଇ ଘର ସହିତ ଜିନିଷ ସବୁ ବି ଆମର, ତମର ଏଠି କିଛି ନାହିଁ। ଜ୍ୟୋତି ଯାଇଛନ୍ତି, ଭୋଲେନାଥଙ୍କର ମୂର୍ତ୍ତି ଉଠେଇକି ଆଣି କହିଛନ୍ତି, ଏଇ ଇଏ ରହିଯାଇଥିଲେ, ଯେତେବେଳେ ଇଏ ମୋ ସହିତ ଅଛନ୍ତି ମୋର ଆଉ କ'ଣ ଦରକାର। ଅପା, ତତେ ଏ ଘର ମୁବାରକ, ଆମେ ତତେ ଏ ଘର ଛାଡ଼ି ଦେଇକି ଯାଉଛୁ। ଉଆସରେ ଯେତେଟି ରୁମ୍ ଅଛି ନା, ସେ ରୁମ୍ରେ ତମେ ରହିବ ଆଉ ସବୁ ଖାଲି ଜାଗା ଶୂନ୍ୟସ୍ଥାନ ତମର ପୂରଣ କରିବ। କିନ୍ତୁ ଗୋଟେ କଥା ଅଂଶ ମନେ ରଖିବ, ଟଙ୍କା ଦେଇକି ଘର କିଣି ହୁଏ, କିନ୍ତୁ ପରିବାର ନୁହେଁ, ଯାହା ଆମେ ଏବେ ବି ଆମ ପାଖରେ ଅଛି, ଆମେ ସେମିତିରେ ବି ଧନୀ। ତ ଅଂଶ ରାଗିଯାଇ କହିଛନ୍ତି, ଯାଅ ତମେମାନେ, ଏତେ କଥା କହିବା କିଛି ବି ଦରକାର ନାହିଁ, ଜ୍ୟୋତି ଏଠୁ ଚାଲିଯାଅ ଭଲରେ ଭଲରେ। ଯେମିତି ସେମାନେ ସମସ୍ତେ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଜୟା ଅଟକେଇଛନ୍ତି, କହିଛନ୍ତି ରହିଯାଅ ତମେମାନେ। ଜୟାଙ୍କୁ ଆସିଛନ୍ତି ତଳକୁ। ଅଂଶ କହିଛନ୍ତି, ମା ତୁ ଏ କ'ଣ କରୁଛୁ, ତୋ ଶତ୍ରୁ ଏମାନେ। ତ ସାଙ୍ଗେ ସାଙ୍ଗେ ଜୟା ଗୋଟେ ଚାବଡ଼ା ବଜେଇଛନ୍ତି ଅଂଶକୁ, କହିଛନ୍ତି, ଅଂଶ ତୁ ଏ କ'ଣ କଲୁ? ତୋ ଭାଇ ତୋତେ ବଞ୍ଚେଇବାକୁ ଯାଇଥିଲା, ହେଲେ ତୁ ତାକୁ ମରଣ ମୁହଁକୁ ଠେଲିଦେଲୁ। ତୋତେ କ'ଣ ମୁଁ ଏଇ ଶିକ୍ଷା ଦେଇଥିଲି, କହ ମୋତେ? ଏହାପରେ ଅଂଶ କହିଛନ୍ତି, ମା ତମେ ବୁଝୁନ, ତମ ସହିତ ଯାହା ସବୁ ହେଇଛି ସେଥିପାଇଁ ଏମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି। ତ ଏହାପରେ ଜୟା କହିଛନ୍ତି, ନାଇଁ ମୁଁ ମାନୁଛି ମୋ ସହିତ ଭୁଲ ହେଇଛି, ହେଲେ ଗୋଟେ ପିଢ଼ି ପାଇଁ ଆଉ ଗୋଟେ ପିଢ଼ିକୁ କାହିଁକି ତୁ ଭୁଲ ଦୋଷ ଦେଉଛୁ, କାହିଁକି ଦଣ୍ଡ ଦେବୁ? ଏଥିରେ ଜୀବନ ଜ୍ୟୋତିଙ୍କର କିଛି ବି ଭୁଲ ନାହିଁ। ତୋତେ ମୁଁ ଭଲରେ ଭଲରେ କହୁଛି ଅଂଶ, ମୋ କଥା ରାଜି ହେଇଯା, ସବୁକିଛି ତାଙ୍କୁ ଫେରେଇ ଦେ, ହେଇ ନେ ଏ କାଗଜରେ ତୁ ଦସ୍ତଖତ କରିଦେ, ନହେଲେ ମୁଁ ସତ କହୁଛି। ଟାଣି ଆଣିଛନ୍ତି ବନ୍ଧୁକ ମୁଣ୍ଡରେ ଲଗେଇ କହିଛନ୍ତି, ମୁଁ ମୁଣ୍ଡରେ ଗୁଳି ଫୁଟେଇ ଦେବି। ଅଂଶ କହିଛନ୍ତି, ମା ମୋ କଥା ବୁଝୁନ କାହିଁକି? ନା ମୁଁ କିଛି ବି ଶୁଣିବିନି। ଅଂଶ ମୁଁ ତୋତେ କହୁଛି, ତୋତେ ମୁଁ ବୋଧେ ବଢ଼େଇବାରେ କିଛି କମି କରିଦେଇଛି, ସେଥିପାଇଁ ତୁ ଏମିତି ହେଇଯାଇଛୁ। ଭଲରେ କହୁଛି, ଏଥିରେ ଦସ୍ତଖତ କରିଦେ, ନହେଲେ ମୁଁ ଗୁଳି ଫୁଟେଇ ଦେବି। ଏହାପରେ ଜୀବନ ଜ୍ୟୋତି ମନା କରିଛନ୍ତି। ଜୀବନ କହିଛନ୍ତି, ଶୁଣନ୍ତୁ, ଆମର ଏଇ ଉଆସ ଦରକାର ନାହିଁ, ଆମେ ଆଉ କେଉଁଠି ଆଡ଼ଜଷ୍ଟ କରିନେବୁ, ଆପଣ ସେମିତି କରନ୍ତୁନି, ବନ୍ଧୁକ ତଳକୁ କରନ୍ତୁ। ଏହାପରେ ଜ୍ୟୋତି କହିଛନ୍ତି, ଜୟା ମାଉସୀ ଆପଣ ସେମିତି କରନ୍ତୁନି, କାରଣ ଏସବୁ କଥା ଅଂଶ ମୁଣ୍ଡରେ ପଶିବନି। ଅଂଶ କହିଛନ୍ତି, ତୁମେ ଠିକ୍ କଥା କହିଛ ଜ୍ୟୋତି, ମୋତେ କେବଳ ପ୍ରତିଶୋଧର କଥା ମୋ ମୁଣ୍ଡରେ ପଶେ, ସେଥିପାଇଁ ମୁଁ ଚାହୁଁଛି ତୁମେମାନେ ରାସ୍ତା କଡ଼ରେ ଭିକାରୀ ହୁଅ, ତାହେଲେ ମୋ ପ୍ରତିଶୋଧ ପୁରା ହେବ। ଏହାପରେ ଜୟା କହିଛନ୍ତି, କ'ଣ କହିଲୁ ତୁ? ତୁ ଏଥିରେ ଦସ୍ତଖତ କରିବୁ ନା ମୁଁ ଗୁଳି ଫୁଟେଇବି? ମୁଁ ଆଉ କିଛି ବି ଗୋଟେ ମିନିଟ୍ ଶୁଣିବାକୁ ଚାହୁଁନି। ଏହାପରେ ମାନସୀ କହିଛନ୍ତି, ନାଇଁ ଅଂଶ, ତୁମେ ସେଥିରେ ଦସ୍ତଖତ କରନି, ନହେଲେ ସବୁକିଛି ହାତରୁ ଚାଲିଯିବ, ମୋ କଥା ମାନ, ମୋ କଥା ଶୁଣ। ଜୟା କହିଛନ୍ତି, କର ଅଂଶ, ତୋତେ କ'ଣ ମୋ କଥା ଶୁଭୁନି? ତ ଅଂଶ କହିଛନ୍ତି, ହଁ ମା ମୁଁ କରୁଛି ସାଙ୍ଗେ ସାଙ୍ଗେ, କହିକି ସେ ଦସ୍ତଖତ କରିଦେଇଛନ୍ତି। ଏହା ଦେଖିକି ସନ୍ଧ୍ୟା, ମା ଠାକୁରାଣୀ, ରଘୁ ସମସ୍ତେ ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।